ଆଉ ପର ଝିଅ ଭଉଣୀ କି ଯିଏ ମା ଭଳି ବିଚାର କରିବ, ସେଇ ହଉଛି ସଂସାରେ ମଣିଷ।
ହଁ।
ଆଜି ଜଗତର ମଣିଷ ଯଦି ସେ କଥା ବିଶ୍ୱାସ କରୁଥାନ୍ତା, ଯଦି ସେ ବିଚାର ଥାନ୍ତା, ସୌମ୍ୟାଶ୍ରୀ ନିଆଁ ଲଗେଇ ଦେହରେ ମରି ନଥାନ୍ତା।
ଠିକ ତ ଏଇଟା ଆଉ।
ଏଚୋଡି ମାଗୁଛନ୍ତି ଫେଭର। ଇଏ ଗୁରୁ ହଉଛନ୍ତି ବାପା, ଶିଷ୍ୟା ହଉଛି ଝିଅ। ଇଏ ତାକୁ ଯେତେବେଳେ ଫେଭର ମାଗୁଛନ୍ତି, ମଣିଷ କେତେ ତଳକୁ ଯାଇଛି ଆପଣ ଦେଖନ୍ତୁ। ଆଉ ମଣିଷ ମରିବନି, କିଏ ମରିବ?
ମରିବ।
କାହା ପାଇଁ କେହି ଦାୟୀ ନୁହଁ ମା। ଯୋଉ ସଂସାର, ଯୋଉ ମଣିଷ ନାରୀ କି ସମ୍ମାନ ଦେଇ ଶିଖିନି, ସେ ସଂସାରରେ କେବେ ହେଲେ ଧର୍ମ ନାହିଁ କି ଧର୍ମ ରହିବ ନାହିଁ।
ରହିବନି।
କାହିଁକି?
କାହିଁକି?
କାନ୍ଥ ବାଡ ଲେଖା ହଉଛି, ମାକୁ ସମ୍ମାନ, ଗାଁକୁ କାମ।
କାମ।
ଗାଁରେ କାମ ହଉଛି, ରାଜରାସ୍ତା ତିଆରି ହେଲା, ପକ୍କା ଘର ହେଲା, କିନ୍ତୁ ମାକୁ ସମ୍ମାନ ମିଳିଲାନି।
ହେଲା। ମିଳିନି।
ଭାରତ ସ୍ୱାଧୀନତା ପାଇବାର 80 ବର୍ଷ ପୂର୍ତ୍ତି ହବ, କିନ୍ତୁ ମଣିଷ ଏପର୍ଯ୍ୟନ୍ତ ନାରୀ କି ସ୍ୱାଧୀନତା ଦେଇନି। ଯୋଉଦିନ ମଣିଷ ଜାଣିବ ଯେ ମୁଁ ଶିଖିଛି ଭଲ, ଏ ସଂସାର ସୁନାର ସଂସାର ହବ, କିନ୍ତୁ ମଣିଷ ଆଜ୍ଞା ସେ ଯାଏଁ ଯାଇପାରୁନି।
ନା।
କାହିଁକି ଲୋ ମା ମଣିଷ ମରୁଛି? ତିନୋଟି ଫଳ ପାଇଁ, ଯାହାକୁ ଶାସ୍ତ୍ର କହନ୍ତି।
କଣ?
କହିଲେ ବେଣୁ ଶାଳୀ କର୍କଟ କାଚ ରମ୍ଭା ବିନାଶ କାଳେ ଫଳ ମଦ ମହନ୍ତି ଏବଂ ନରାଣଂ ବିନାଶ କାଳେ କୀର୍ତ୍ତଞ୍ଚ ମଦ୍ୟଞ୍ଚ ପର ସ୍ତ୍ରିୟଞ୍ଚ। ବେଣୁ ବାଉଁଶ ଗଛରେ ଆଜ୍ଞା ଶସ୍ୟ ଆସିଲେ ସେ ଗଛ ଆଜ୍ଞା ମରିବ।
ବେଣୁ। ମରିବ।
ଶାଳୀ।
ଶାଳୀ।
ଶାଳୀ କହିଲେ ଧାନ। ଧାନ ଯେତେବେଳେ ପାଚିବ, ସେ କଟା ହବ, ମରିବ। ରମ୍ଭା।
ରମ୍ଭା।
କଦଳୀ କାନ୍ଧି ପାକଳ ହବ, ଆପଣ ତାକୁ ହାଣିବେ, ତରକାରୀ କରି ଖାଇବେ। କର୍କଟ।
କର୍କଟ।
କଙ୍କଡା ଯେତେବେଳେ ପେଟରେ ଛୁଆ ଧରିବ, ମା ପିଲା ବଡ ହେଲା ବେଳକୁ ମାଟି ମରିବ।
ମରିବ।
କାଚ।
କାଚ।
ତେଲୁଗୁଣି। ତେଲୁଗୁଣି ଦେଖିବେ, ସେ ଡିମ୍ବ ଦବ, ଛୁଆ ଗୁଡିକ ସୃଷ୍ଟି ହବା ପୂର୍ବରୁ ମାଟି ମରି ଶୋଇବ।
ଶୋଇଥିବ ଏଠି।
କବି କହିଲେ, ଏମାନେ ଫଳ ଧରିଲେ ମରନ୍ତି।